ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ପାଇବେ ଗଜପତି ଜିଲ୍ଲାର ଦୁଇ କୁନି ଝିଅ। ସ୍ୱାଗତିକା ଭୁବନେଶ୍ୱର ପକ୍ଷରୁ କଳା, ସଂସ୍କୃତି ଏବଂ ସାହିତ୍ୟର ପ୍ରୋତ୍ସାହନ ପାଇଁ ସାଂସ୍କୃତିକ ସଂଗଠନ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ 44ତମ ଜାତୀୟ ଶିଶୁ ମହିଳା ମହୋତ୍ସବ 2024ର ଉତ୍ସବରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ମିରାକେଲ୍ ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ 11 ଜଣ ପ୍ରତିଯୋଗିତା ଦୁଇ କୁନି ଝିଅ ଭାଗ ନେଇଥିବା ବେଳେ ସର୍ବମୋଟ 700 ପିଲା ନୃତ୍ୟ ଓ ମଡେଲ କୁଇନ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏମାନଙ୍କୁ ପଛରେ ପକାଇ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିର ଦୁଇ ପ୍ରତିଯୋଗୀ ସଲୋନୀ ପଣ୍ଡା ମଡେଲ କୁଇନ୍ ପ୍ରତିଯୋଗିତା ଓ ଅନନ୍ୟା ପ୍ରଧାନ ନୃତ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି। କୃତିତ୍ୱ ହୋଇଥିବା ଦୁଇ ଜଣ କୁନି ଝିଅଙ୍କୁ ଆସନ୍ତା ସେପ୍ଟେମ୍ବର 8 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବର୍ଦ୍ଧିତ କରି ପୁରସ୍କାର ପ୍ରଦାନ କରିବେ। ଏଥିପାଇଁ ଗଜପତି ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଓ ଦୁଇ କୁନି ଝିଅଙ୍କ ପରିବାର ଏବଂ ନୃତ୍ୟ ଗୁରୁ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଅନନ୍ୟା ପ୍ରଧାନ, LKG।
କୋଉ ସ୍କୁଲରେ?
Wonderla Kids Joy.
Dance
Miracle Studio School. ଜିତିକି ଆସିଛି ଡ୍ୟାନ୍ସ।
କଣ ଡ୍ୟାନ୍ସ, କୋଉ ଗୀତରେ ଡ୍ୟାନ୍ସ କରିଥିଲେ?
ଆ କରୁଛି ମାର୍ତା ପିଟି, ତେଲୁଗୁ।
ତେଲୁଗୁ ଗୀତରେ ଡ୍ୟାନ୍ସ କରିଥିଲେ। ସେତିକି କେମିତି?
ସାର୍।
ଆଉ?
ବାପା, ମାମା।
କାହାକୁ?
ସାର୍।
ବାପା ମାଙ୍କୁ?
Sir, sir, madam.
ମୋ ନାଁ ସଲୋନୀ ପଣ୍ଡା। ସ୍ମାର୍ଟ ସ୍କୁଲରେ ପାଠ ପଢୁଛି।
କୋଉ କ୍ଲାସ୍?
Standard 3, Miracle Dance Studio. ମୁଁ ଭୁବନେଶ୍ୱର ଫ୍ୟାସନ୍ ଶୋ ପାଇଁ ଯାଇଥିଲି ଆଣ୍ଡ ସେଥିପାଇଁ ମୋ ସାର୍ ମ୍ୟାଡ଼ାମ୍ ଦ୍ୱାରା ମୁଁ ଚାମ୍ପିୟନ ପାଖକୁ ଯାଇଛି, ଚାମ୍ପିୟନ ହେଇଛି। ସାର୍ ଆଣ୍ଡ ମ୍ୟାମ୍ ସମସ୍ତେ ସପୋର୍ଟ କରିଛନ୍ତି। ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ପାର୍ଟିସିପେଟ୍ କରିଥିଲା, ସେଠି ଥାର୍ଡ଼ ହେଇଛି। ବହୁତ ବଢ଼ିଆ ଲାଗୁଛି ସାର୍। ଏସବୁ କ୍ରେଡ଼ିଟ୍ ଯାଉଛି ଶୁଭେନ୍ଦୁ ସାର୍ ଆଉ ବିଷ୍ଣୁ ଜେନା ମ୍ୟାଡ଼ାମକୁ। ହେଲା, ତାଙ୍କ ଲାଗି ଆଜି ମୋ ଝିଅ ଏତିକି ଉପରକୁ ଉଠି ପାରିଛି। ହେଲା, ଆଗକୁ ମଧ୍ୟ ସିଏ ଏ ଫ୍ୟାସନ୍ ଶୋ, ଡ୍ୟାନ୍ସ ଉପରେ ତାର ବେଶୀ ଆଗ୍ରହ ଅଛି। ହେଲା, କରିବାକୁ ଇଚ୍ଛା କରୁଛି। ଆଉ ସାର୍ ମ୍ୟାଡ଼ାମଙ୍କର ଏଇ ଇନଷ୍ଟିଚ୍ୟୁଟ୍ ଲାଗି ବୋଲି ମୋ ପିଲା ଆଜି ଏତେ ଉପରକୁ ଯାଇପାରିଛି। ବହୁତ ଗର୍ବ ଅନୁଭବ କରୁଛି। ମୋ ପିଲା ଲାଗି ମୁଁ ଆଜି ଗୋଟେ ଷ୍ଟେଜ୍ ଚଢ଼ିପାରିବି, ସେ ସୁଯୋଗ ମୋ ପିଲା ଲାଗି ମୋତେ ଆସିଛି। ହେଲା, ଯେଉଁଟାକି ମୋ ଦ୍ୱାରା କିଛି ହଉନ, ଆମେ ଯେଉଁଟା କରିପାରୁନଥିଲୁ, ସେଇଟା ଆଜି ମୋ ପିଲା ଆଜି କରିଛି। ସେଇଟା ମଧ୍ୟ ସେ ସାର୍ ମ୍ୟାଡ଼ାମଙ୍କ ଲାଗି ବୋଲି ସେ ଆଜି ଉପରକୁ।
ଆଉ ମୋ ଝିଅ ଅନନ୍ୟା ପ୍ରଧାନ ଏଇ ମିରାକେଲ୍ ଡ୍ୟାନ୍ସ ଷ୍ଟୁଡ଼ିଓରେ ଡ୍ୟାନ୍ସ ଶିଖୁଛି, ଯେଉଁଟାକି ଆଜି ସେ ଯେଉଁ ଜାତୀୟ ସ୍ତରରେ ଗୋଟେ ପ୍ରାଇଜ୍ ପାଇଛି, ୱିନର୍ ହେଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ତା ସହିତ ମୁଁ ଆମର ତାର ଯେଉଁ ଡ୍ୟାନ୍ସ ଗୁରୁ ଅଛନ୍ତି ଶୁଭେନ୍ଦୁ ସାର୍ ଆଉ ମ୍ୟାଡ଼ାମ୍, ତାଙ୍କୁ ମୁଁ ତାଙ୍କର ଡେଡିକେସନ୍ ଆଉ ହାର୍ଡ଼ୱାର୍କ ଲାଗି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତାଙ୍କୁ ଧନ୍ୟବାଦ କହିବି। କାହିଁକି ନା ଆମେ ଛୁଆଙ୍କୁ ପଠଉଛୁ, ତଥାପି ତାର ଯେଉଁ ଭିତରେ ଇନର୍ ଯେଉଁ କ୍ୱାଲିଟିଟାକୁ ସାର୍ ଆଉ ମ୍ୟାଡ଼ାମ୍ ହିଁ ତାଙ୍କର ଡେଡିକେସନ୍ ମାଧ୍ୟମରେ, ହାର୍ଡ଼ୱାର୍କ ମାଧ୍ୟମରେ ତାକୁ ଲୋକଲୋଚନକୁ ଆଣିଲେ। ସେଇଥିପାଇଁ ସେ ଆଜି ଜାତୀୟ ସ୍ତରରେ ମାନେ ଯାଇକି ଗୌରବ ଆଣିଛି। ତା ସହିତ ଯେଉଁଥିପାଇଁ କି ବିଭିନ୍ନ ସ୍ଥାନରୁ ଆସିଥିଲେ, ତଥାପି ସାର୍ଙ୍କର ଷ୍ଟୁଡେଣ୍ଟ ଜଣେ ସିଲେକ୍ଟ ହେବାଟା ସବୁଠାରୁ ଗୌରବ ଜିନିଷ। ତା ସହିତ ଆମ ଓଡ଼ିଶା ପାଇଁ, ଆମ ଗଜପତି ଡିଷ୍ଟ୍ରିକ୍ଟ ପାଇଁ, ଯେଉଁଟାକି କଳାର ମାଟି, ସେ କଳାର ମାଟି କେତେ ଉନ୍ନତ ତାହା ପ୍ରମାଣିତ କରିଛନ୍ତି ସାର୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ ମୋର ତ ଇଚ୍ଛା ଅଛି ସାର୍ଙ୍କୁ ସେ ଗୁରୁ ମାନି ତାର କ୍ୟାରିୟରରେ ସିଏ ସାର୍ଙ୍କୁ ପାଥେୟ କରି ଏଇ ଲାଇନରେ ଯାଉ। ତଥାପି ଛୁଆଙ୍କ କଥା ଆମେ କିଛି କହିପାରିବା ନାହିଁ, ସେ ବଡ଼ ହେଲେ ତାର ଇଚ୍ଛା ଉପରେ ନିର୍ଭର। ଆଉ ସାର୍ ବି ସେଥିପାଇଁ ତାକୁ ଗାଇଡ଼ କରିବେ, ଆମମାନଙ୍କୁ ବି ଗାଇଡ଼ କରିବେ ସାର୍ ଆଉ ମ୍ୟାଡ଼ାମ୍। ପ୍ରକୃତରେ କହିବି, ମୁଁ ହୃଦୟରୁ ବହୁତ ଖୁସି, ଯେଉଁଟା ଆପଣମାନେ ବି ଦେଖିପାରୁଥିବେ। ମୁଁ ବହୁତ ଖୁସି ମୋ ଝିଅ ପାଇଁ। ଏଇ ବୟସରୁ ସାର୍ ତାର ଯେଉଁ ଅନ୍ତର୍ନିହିତ ଯେଉଁ ଗୁଣଟାକୁ ବିକଶିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ମ୍ୟାଡ଼ାମଙ୍କ ପାଇଁ, ମୋ ସ୍ୱାମୀଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଗର୍ବିତ ଅନୁଭବ କରୁଛି ମା ହିସାବରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ 4 କୋଟି ଓଡ଼ିଆବାସୀମାନଙ୍କୁ ନମସ୍କାର। ମୁଁ ଶୁଭେନ୍ଦୁ ମୋହନ ସେନାପତି, ମିରାକଲ ଡାନ୍ସ ଷ୍ଟୁଡ଼ିଓର ଡିରେକ୍ଟର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you ଦେବି ଗଜପତିବାସୀଙ୍କୁ। ତାଙ୍କର ଆଶୀର୍ବାଦରୁ ଆଜି ଆମ ପିଲାମାନେ 44ତମ ଜାତୀୟ ଶିଶୁ ମହିଳା ଉତ୍ସବ ହେଇଥିଲା, ଯେଉଁଥିରେ କି ସାରା ଓଡ଼ିଶା ସହିତ ଝାଡ଼ଖଣ୍ଡ, ପାଟନା, ୟୁପି, ବହୁତ ପିଲା ଆସିଥିଲେ, ଓଡ଼ିଶାର ସବୁ ଜିଲ୍ଲାରୁ ପିଲା ଆସିଥିଲେ। ସେ ସହିତ ଟୋଟାଲି ମେ ବି 700ରୁ 800 କଣ୍ଟେଷ୍ଟାଣ୍ଟ ଥିଲେ। ତା ଭିତରେ ଗଜପତି ମାଟିର ପିଲା, ପାରଳା ମାଟିର ପିଲା ଦୁଇଟା ପିଲା ଏବେ ଚାମ୍ପିୟନ ଅଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଆକୁ ପୁଣି ଓଡ଼ିଶା ଲିଟରେଚର ଆଣ୍ଡ କଲଚରାଲ ଡିପାର୍ଟମେଣ୍ଟ କରିଥିଲା, ଯେଉଁଟାକି ଓଡ଼ିଶା ପ୍ରଶାସନ। ସେଥିପାଇଁ ସେପ୍ଟେମ୍ବର 8 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏ ଦୁଇ ଜଣଙ୍କୁ ପୁରସ୍କାର କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ଗର୍ବିତ ବି ମେହସୁସ କରୁଛି। ଆଉ thank you ଦେବି ମୋ ପ୍ୟାରେଣ୍ଟସ୍ ମାନଙ୍କୁ। ତାଙ୍କର ୱିଦାଉଟ୍ ସପୋର୍ଟରେ ମୁଁ କିଛି କରିପାରିନଥାନ୍ତି। ମୁଁ ଟିଚର ହିସାବରେ ମୋ ଡ୍ୟୁଟି, ମୋ କର୍ତ୍ତବ୍ୟ କରିଛି। ୱିଦାଉଟ୍ ତାଙ୍କ ସପୋର୍ଟରେ କିଛି ହେବନି। ଆଉ ବେଶୀ ଶ୍ରେୟ ଦେବି ମୋର ପାରଳାବାସୀମାନଙ୍କୁ। ତାଙ୍କର ଆଶୀର୍ବାଦ, ତାଙ୍କ ସ୍ନେହ ପାଇଁ ଆଜି ମୋ ପିଲାମାନେ ଜାତୀୟ ସ୍ତରରେ ଟପର ହେଇଛି।
ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।